ନମସ୍କାର ପିଲାମାନେ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଏହି ଭିଡ଼ିଓଟି ବର୍ତ୍ତମାନ ପଞ୍ଚମ କ୍ଲାସ୍ରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ଭିଡ଼ିଓଟି ପ୍ରସ୍ତୁତ କରାଯାଇଛି। ଏହି ଭିଡ଼ିଓରେ ସ୍ପେଶିଆଲି ରଖାଯାଇଛି ନବୋଦୟରେ ଯେଉଁ ପିଲାମାନେ ଆଡ଼ମିସନ୍ ହେବାକୁ ଚାହୁଁଛ, ତାଙ୍କରି ପାଇଁ ସ୍ପେଶାଲ ଏହି ଭିଡ଼ିଓଟି। ନବୋଦୟରେ ଆଡ଼ମିସନ୍ ହେବାକୁ ଯଦି ପିଲାମାନେ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓଟି ଦେଖନ୍ତୁ ଆଉ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକିନା ନବୋଦୟର ପ୍ରିପାରେସନ୍ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ କରିପାରିବେ। ଅନଲାଇନ୍ ଆପ୍ଲିକେସନ୍ କ୍ଲାସ୍ 6ରେ ଆପଣମାନେ ଯେତେବେଳେ ଆଡ଼ମିସନ୍ କରିବେ ନବୋଦୟ ବିଦ୍ୟାଳୟରେ, ତା ପୂର୍ବରୁ ଗୋଟିଏ ଏଣ୍ଟ୍ରାନ୍ସ ଟେଷ୍ଟ ହେବ। ଏଣ୍ଟ୍ରାନ୍ସ ଟେଷ୍ଟ ଦେବା ପାଇଁ ହେଲେ ଆପଣମାନେ ଅନଲାଇନ୍ ଆପ୍ଲିକେସନ୍ ଦେବାକୁ ପଡ଼ିବ। ସେଥିପାଇଁ ଲାଷ୍ଟ ହେଲା ଜୁଲାଇ 29 ତାରିଖ ଆପ୍ଲାଏ କରିବାର ଲାଷ୍ଟ ଡେଟ୍। ତା ପୂର୍ବରୁ ଆପଣମାନେ ଆପ୍ଲାଏ କରିଦିଅନ୍ତୁ। ଆପ୍ଲାଏ କରିବାରେ କ'ଣ କ'ଣ ଡକୁମେଣ୍ଟସ୍ ଦରକାର, ଏହି ଭିଡ଼ିଓରେ ଆଲୋଚନା କରିବା। ଜବାହର ନବୋଦୟ ବିଦ୍ୟାଳୟ ସିଲେକ୍ସନ୍ ଟେଷ୍ଟ 2026। ତାହେଲେ ଜାଣିପାରିଲ, 2026ରେ ଷଷ୍ଠ କ୍ଲାସ୍ରେ ଆଡ଼ମିସନ୍ ହେବାକୁ ହେଲେ, ନବୋଦୟର ଏଣ୍ଟ୍ରାନ୍ସ ଦେବାକୁ ହେଲେ ବର୍ତ୍ତମାନ ଆପଣମାନେ ଅନଲାଇନ୍ ଆପ୍ଲିକେସନ୍ ଦେବାକୁ ପଡ଼ିବ। ଲାଷ୍ଟ ଡେଟ୍ ହେଲା ଜୁଲାଇ 29 ତାରିଖ ହେଲା ଲାଷ୍ଟ ଡେଟ୍ ଆପ୍ଲାଏ କରିବାର। ତା'ର ଏକ୍ଜାମ୍ ଡେଟ୍ ମଧ୍ୟ ଦେଇଦେଇଛି, ଦେଖିବା। ଜବାହର ନବୋଦୟ ବିଦ୍ୟାଳୟ ସିଲେକ୍ସନ୍ ଟେଷ୍ଟ 2026। କେଉଁ ପିଲାମାନେ ଷଷ୍ଠ କ୍ଲାସ୍ରେ ଆଡ଼ମିସନ୍ ଯେଉଁମାନେ କରିବେ, ସେଇମାନେ ଟେଷ୍ଟ ଦେବେ। ତାହେଲେ ବର୍ତ୍ତମାନ ପଞ୍ଚମ କ୍ଲାସ୍ରେ ପଢ଼ିଥିବା ଦରକାର। ଏକ୍ଜାମ୍ ଡେଟ୍ 13 ଡିସେମ୍ବର 2025। କେବେ ହେବ ଏକ୍ଜାମ୍ ନା 13 ଡିସେମ୍ବର 2025, 11:30ରେ ହେବ ଏକ୍ଜାମ୍। କାହିଁକିନା ଆଉ ଗୋଟେ ଡେଟ୍ ଦିଆହେଇଛି 11 ଏପ୍ରିଲ 2026। ଏଇଟା ଆମ ପାଇଁ ନୁହେଁ, ଓଡ଼ିଶା ପିଲାଙ୍କ ପାଇଁ ନୁହେଁ, ଏଇଟା ହେଲା ଅଲଗା ଷ୍ଟେଟ୍ମାନଙ୍କ ପାଇଁ। ଆମ ହେଲା 13 ଡିସେମ୍ବର 2025, କାହିଁକିନା ଓଡ଼ିଶା ହେଲା 13 ଡିସେମ୍ବର 2025ରେ ଏଣ୍ଟ୍ରାନ୍ସ ଟେଷ୍ଟ ହେବ। ଆଉ କ'ଣ କ'ଣ ଡକୁମେଣ୍ଟସ୍ ରହିଛି ତା ମଧ୍ୟ ଦେଖିବା। ଆପଣମାନେ ମୋବାଇଲ କିମ୍ବା ଲାପଟପ୍ କିମ୍ବା କମ୍ପ୍ୟୁଟରରେ ଆପ୍ଲାଏ କରିପାରିବେ। nabodayavidyalaya.gov.in ୱେବସାଇଟ୍ରେ ଆପଣମାନେ ଆପ୍ଲାଏ କରିପାରିବେ। ଡକୁମେଣ୍ଟସର ସାଇଜ୍ ଦେଇଛି, 10ରୁ 100 କେବି ମଧ୍ୟରେ ଡକୁମେଣ୍ଟସର ସାଇଜ୍ ଥିବା ଦରକାର। ତାଠୁ ଅଧିକା ହେଲେ ଅପଲୋଡ଼ରେ ନେବ ନାହିଁ। ତାର ଫର୍ମାଟ୍ ହେଲା JPG format ବା ଫଟୋକପି ଫର୍ମାଟ୍ରେ ରହିବା ଦରକାର। କ'ଣ କ'ଣ ଡକୁମେଣ୍ଟସ୍ ରହିଛି? ପାସପୋର୍ଟ ସାଇଜ୍ ଗୋଟେ ଫଟୋ ଦରକାର, ବାପା ମାଆର ଗୋଟିଏ ସିଗ୍ନେଚର୍ ଦରକାର, ଆରେ ପିଲାଙ୍କର ସିଗ୍ନେଚର୍ ଦରକାର, ଆଉ ପିଲାଙ୍କର ଆଧାର କାର୍ଡ଼ ଦରକାର। ଯେଉଁ ପିଲାର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ନଥିଲେ ଗାର୍ଡ଼ିଆନର ରେସିଡେନ୍ସ ସାର୍ଟିଫିକେଟ୍ ଦରକାର। ଯଦି ରେସିଡେନ୍ସ ସାର୍ଟିଫିକେଟ୍ ନାହିଁନି, ତାହେଲେ ଭୋଟର ID ବା ଆଧାର କାର୍ଡ଼ରେ ମଧ୍ୟ ହେଇପାରିବ। ଗାର୍ଡ଼ିଆନର ଆଧାର କାର୍ଡ଼ କିମ୍ବା ଭୋଟର କାର୍ଡ଼ ମଧ୍ୟରେ ହେଇପାରିବ। ଯଦି ପିଲାମାନଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ଅଛି, ତାହେଲେ କିଛି ଅସୁବିଧା ହେବାର ନାହିଁ, ଆରାମସେ ପିଲାମାନଙ୍କ ଆଧାର କାର୍ଡ଼ରେ ହେଇଯିବ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆପଣମାନେ କେମିତି ପଢ଼ିବେ, ଏହି ଆମ ଚ୍ୟାନେଲ୍ ମାଧ୍ୟମରେ ଭିଡ଼ିଓ ପାଇପାରିବେ। ଏରୁ ଜେଡ଼୍ ପର୍ଯ୍ୟନ୍ତ ଏଜୁକେସନାଲ୍ ଭିଡ଼ିଓ ଆପଣମାନେ ପାଇପାରିବେ। ସେଥିପାଇଁ ଅନୁରୋଧ କରୁଛି ଗାର୍ଡ଼ିଆନମାନଙ୍କୁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକିନା ତୁମମାନଙ୍କର ପିଲାର ଭବିଷ୍ୟତ ଆମେ ଗଢ଼ିବାରେ ସାହାଯ୍ୟ କରିବୁ ଭିଡ଼ିଓ ମାଧ୍ୟମରେ। ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।